ଯାଜପୁର ଡେଭଲପ କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବା ଯଦି ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ଥର ସେ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହେବ ନାହିଁ।
ଯାଜପୁରର ବିକାଶ କରିବା ଯଦି ପାପ, ତାହେଲେ ମୁଁ ହଜାର ପାପ କରିବାକୁ ପ୍ରସ୍ତୁତ। ଏପରିକି ଫାଶୀ ଖୁଣ୍ଟରେ ଚଢ଼ିବାକୁ ବି ପ୍ରସ୍ତୁତ ଅଛି। ଯାଜପୁରର ଜନସାଧାରଣଙ୍କ ଉନ୍ନତି କରିବା ଯଦି ଭୁଲ, ତାହେଲେ ସେଇ ଭୁଲ ମୁଁ ବାରମ୍ବାର କରିବାକୁ ପ୍ରସ୍ତୁତ ଅଛି।
ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହେବ ନାହିଁ। ଯାଜପୁର ଡେଭଲପମେଣ୍ଟ କାହିଁକି ଏତେ କଷ୍ଟ ହଉଛି? 15 ବର୍ଷ ମିଡ଼ିଆକୁ ଦେଖନ୍ତୁ, ଲିଡିଂ ଗଣମାଧ୍ୟମ ଗୋଟେ ଦିନ କହିଛନ୍ତି ଯାଜପୁର ଡେଭଲପମେଣ୍ଟ ହେଇଛି ନା ହବାର ଦରକାର ନାହିଁ, ନା ଆପଣମାନେ ଯେମିତି ଥିଲେ ଏନ୍ଏଚ୍ ତଳରେ ସେମିତି ଏନ୍ଏଚ୍ ତଳେ ରହିଥାନ୍ତେ। କଣ ଭୁଲ କରୁଛି ଡେଭଲପମେଣ୍ଟ କରିକି? ମା ମାନେ ଭୁଲ କରୁଛି କି? ତାହେଲେ କାହିଁକି ଏତେ ରାଗ?
ଆଉ ଯଦି କାହାର ଦମ ଅଛି, ମୁଁ ଭୁଲ କରିଛି, ତାହେଲେ ମୋତେ ବାନ୍ଧିବାରେ ଅସୁବିଧା କେଉଁଠି?
ଯାଜପୁର ଡେଭଲପ ହେଲେ ତାଙ୍କୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିଛି ମତେ ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍ ବାନ୍ଧୁନ, I am ready. Jajpur develop କରିବା ଯଦି ପାପ, ମୁଁ ହଜାର ପାପ କରିବି।
ମୁଁ ଅଶୋକ ଦାସଙ୍କ ପୁଅ ବବି। ମୋ ବାପା ରାଜନୈତିକ ଆକ୍ରୋଶରୁ ଜେଲ୍ ଯାଇଛନ୍ତି, ଆଉ ମୁଁ ମଧ୍ୟ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି। ଯାଜପୁରର ବିକାଶ ପାଇଁ ମୁଁ ଏବେ ବି ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ଶୁଣିବାକୁ ମିଳିଥିଲା ବିଜେଡିର ଦଶରଥପୁରଠାରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ସମାବେଶରେ। ମଞ୍ଚରେ ବବିଙ୍କ ଏଭଳି କଥା ଶୁଣି ଉଭୟ ବିରୋଧୀ ଆଉ ସମର୍ଥକ ସମସ୍ତେ ତାଜୁବ ହୋଇଯାଇଥିଲେ। ଗଣମାଧ୍ୟମ ଆଉ ବିରୋଧୀ ବିଜେପି ଗତ 4 ମାସ ହେବ ମୋତେ ହିଁ କେବଳ ଟାର୍ଗେଟ କରିଚାଲିଛି।
4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ ମିଡ଼ିଆରେ ଗୋଟିଏ ନାଁ, ବବି ଦାସ। 15 ବର୍ଷ ମିଡ଼ିଆକୁ ଦେଖନ୍ତୁ, ଲିଡିଂ ଗଣମାଧ୍ୟମ ଗୋଟେ ଦିନ କହିଛନ୍ତି ଯାଜପୁର ଡେଭଲପମେଣ୍ଟ ହେଇଛି ନା ହବାର ଦରକାର ନାହିଁ, ନା ଆପଣମାନେ ଯେମିତି ଥିଲେ ଏନ୍ଏଚ୍ ତଳରେ ସେମିତି ଏନ୍ଏଚ୍ ତଳେ ରହିଥାନ୍ତେ। କଣ ଭୁଲ କରୁଛି ଡେଭଲପମେଣ୍ଟ କରିକି? ମା ମାନେ ଭୁଲ କରୁଛି କି? ତାହେଲେ କାହିଁକି ଏତେ ରାଗ?
ଅବଶ୍ୟ ଏହା ତାଙ୍କର ଆବଶ୍ୟକତା ଅଛି। ହେଲେ ବବିକୁ କେହି ଯାଜପୁରର ବିକାଶ କରେଇବାରେ ଅଟକାଇ ପାରିବେ ନାହିଁ। ମୋ ନେତା ନବୀନ ପଟ୍ଟନାୟକ ମୋତେ ଯେଉଁଠି ଲଢ଼ିବାକୁ ନିର୍ଦ୍ଦେଶ ଦେଲେ ମୁଁ ଲଢ଼ିଲି, କିନ୍ତୁ ଯାଜପୁରବାସୀ ଜଣେ ସାଧାରଣ ମହିଳାଙ୍କୁ ବିଧାୟିକା ଭାବେ ବିଜୟୀ କରି ମୋ ଇଜ୍ଜତ ରଖିଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜଣାଉଛି। ତେବେ ବବିଙ୍କ ଏଭଳି ବକ୍ତବ୍ୟ ଜିଲ୍ଲା ତଥା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ବବିଙ୍କ ଏହି ଇସାରା ଆଗାମୀ ଦିନରେ ଯାଜପୁରରେ ଏକ ସମ୍ଭାବ୍ୟ ଉପନିର୍ବାଚନର ସୁରାଗ ଦେଉଥିବା କଥା କିଛି ରାଜନୈତିକ ସମୀକ୍ଷକ କହୁଥିବା ବେଳେ ଆଉ କିଛି ବବିଙ୍କ ଯାଜପୁରକୁ ନେଇ ଆବେଗର ପ୍ରତିଫଳନ କଥା କହୁଛନ୍ତି।
ସୁନାମି ଯେତେବେଳେ ଆସେ କିଏ କାହାକୁ ରୋକିଦିଏ ନା। ମା ଯେତେବେଳେ ପୁଅ ପାଖକୁ ଆସେ କିଏ କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ତାଙ୍କ ବିରୁଦ୍ଧରେ ଏକ ବିଧିବଦ୍ଧ ଚକ୍ରାନ୍ତ କରାଯାଇ ତାଙ୍କୁ ବଦନାମ କରାଯାଉଥିବାର କଥା ବବି କହିବା ଦ୍ୱାରା ଉପସ୍ଥିତ ଜନତା କିଛି ସମୟ ପାଇଁ ଭାବୁକ ହୋଇପଡ଼ିଥିଲେ। କଥା ପ୍ରସଙ୍ଗରେ ବବି କହିଥିଲେ, କୌଣସି ବି ଶକ୍ତି ତାଙ୍କୁ ତାଙ୍କର ନେତା ନବୀନ ପଟ୍ଟନାୟକଙ୍କ ଠାରୁ ଦୂରେଇ ଦେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆଉ ଯାଜପୁରବାସୀ ତାଙ୍କ ସହ ଅଛନ୍ତି, ସେ ଯାଏ ତାଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ଅପପ୍ରଚାରର କିଛି ବି ମୂଲ୍ୟ ରହିବ ନାହିଁ।
କାହିଁକି ବବି କେତେ ଆଟାକ ଡେଭଲପ କରିବା ମୋର ଭୁଲ କି? ତମେ ତ ପାୱାର ଥିଲ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇ ମାନେ କହିଲେ, ମୋ ଦାଦା ମାନେ ସମସ୍ତେ କହିଲେ ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ।
ହଜାରେ ଜନ୍ମ ପାଇଁ ମୁଁ ଯାଜପୁରରେ ଜନ୍ମ ହେବା ପାଇଁ ଚାହିଁବି, ଏପରିକି ଯାଜପୁର ପାଇଁ ମୁଁ ଫାଶୀ ଖୁଣ୍ଟରେ ଚଢ଼ିବାକୁ ପ୍ରସ୍ତୁତ କଥା କହିବା ପରେ ସଭାସ୍ଥଳରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା।
ଯାଜପୁର ପାଇଁ ମୁଁ ହଜାର ମତ ମରିବା ପାଇଁ ରାଜି ଅଛି। ହଜାର ଜନ୍ମରେ ମୁଁ ଚାହିଁବି ମା ବିରଜା ତଳେ ମୁଁ ଜନ୍ମ ହେବା ପାଇଁ, ମା ପାଦ ତଳେ ଜନ୍ମ ହେବା ପାଇଁ। ଏ ଯାଜପୁର ମୋର ସବୁ କିଛି। ଯାଜପୁର ଡେଭଲପ କରିବା ଭୁଲ ହେଇଛି କି? ମତେ ଫାଶୀ ଦେଲେ ଯାଜପୁର ଡେଭଲପ, ମୁଁ ସେ ଫାଶୀରେ ଝୁଲିବା ପାଇଁ ରାଜି ଅଛି।
ବିଜେପି ଚାହୁଁନାହିଁ ଯାଜପୁରର ବିକାଶ, ଆଉ ସେଥିପାଇଁ ମୋ ବିରୁଦ୍ଧରେ ଏ ସମସ୍ତ ଚକ୍ରାନ୍ତ। ମୋର କ୍ଷମତା ଦରକାର ନାହିଁ। ମୋ ନେତା ମୋତେ ଯେତିକି କ୍ଷମତା ଦେଇଛନ୍ତି ତାଠାରୁ ଅଧିକ ମୁଁ ଆଶା କରୁନାହିଁ।
ବିଜେପି ଚାହୁଁନାହିଁ ଯାଜପୁର ଡେଭଲପ ହଉ, ଇଏ ହେଉଛି ଗୋଟିଏ ମନ୍ତ୍ର।
ବିଚାର ଆପଣମାନଙ୍କର। ମୋର କ୍ଷମତା ପାଇଁ କୌଣସି ଲାଳସା ନାହିଁ। ମତେ ନବୀନ ପଟ୍ଟନାୟକ ଯେତିକି କ୍ଷମତା ଦେଇଛନ୍ତି, ମୋର ବହୁତ ତାଠୁ ଦରକାର ନାହିଁ ମୋ କ୍ଷମତା। ମୋ ମା ମାନଙ୍କର ଆଶୀର୍ବାଦ, ମୋ ଭାଇମାନଙ୍କର ସ୍ନେହ, ମୋ ଦାଦାମାନଙ୍କର ଆଶୀର୍ବାଦ ମୋର ଏନଫ୍। ମୋର କ୍ଷମତା ଦରକାର ନାହିଁ। ଆଉ କ୍ଷମତା ପଛରେ ମୁଁ ଗୋଡ଼େଇବି ନାହିଁ କେବେ।
ତେବେ ବବିଙ୍କ ଏହି ମନ୍ତବ୍ୟ ଏବେ ଆଗକୁ ଯାଜପୁର ରାଜନୀତିରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବା ବାକି ରହିଲା। Bureau report, Jajpur news.